ପୁଣି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଟ୍ରକ୍ଟି ପାଖରୁ ବାଲେଶ୍ୱର ଯାଉଥିଲା। ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଣି ଥରେ ଗୋରୁ ଚାଲାଣର ଅଭିଯୋଗ ଆସିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ ରଖିଛନ୍ତି ବାଲେଶ୍ୱରରେ ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖିଛନ୍ତି। ଟ୍ରକ୍ଟି ବାଲେଶ୍ୱର ପାଖରୁ ବାଲେଶ୍ୱର ଯାଉଥିଲା ଏବଂ ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଟ୍ରକ୍ରେ ଥିଲେ 50ରୁ ଅଧିକ ଗୋରୁ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁଣି ବେଆଇନ ଗୋରୁ ଚାଲାଣର ଅଭିଯୋଗ ଆସିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏ ଘଟଣା। ଟ୍ରକ୍ଟି ପାଖରୁ ବାଲେଶ୍ୱର ଯାଉଥିଲା। ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ ରହିଛି ଏବଂ ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏହି ଘଟଣା। ସ୍ଥାନୀୟ ଲୋକେ ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଛନ୍ତି। ଟ୍ରକ୍ଟି ପାଖରୁ ବାଲେଶ୍ୱର ଯାଉଥିଲା ଏବଂ ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକର ଏ ଘଟଣା। ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏମିତି ଘଟଣାକ୍ରମ ନଜରକୁ ଆସୁଛି। ବାଲେଶ୍ୱର ଏବଂ ପାଖାପାଖି ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ବେଆଇନ ଗୋରୁ ଚାଲାଣ ବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି।